ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମରେ ଗତ 2 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ଘଟିଥିଲା ଗଣ୍ଡଗୋଳ। ସରୋଜ ସାମଲ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ସରୋଜର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଚୌଦ୍ୱାର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ପୂର୍ବରୁ ମଣ୍ଟୁ ସାମଲ ଏବଂ ଆଶାଲତା ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଗତକାଲି ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚୌଦ୍ୱାର ବାଣୀପଦାର ହରିଜନ ସାହିର ଅନିଲ ସାମଲ, ହାକିମ ସାମଲ, ରାଜେନ୍ଦ୍ର ସାମଲ, ସାଗର ସାମଲ ଏବଂ ଅନୁସୟା ସାମଲ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଥିଲେ।
2 ସିତମ୍ବର ଚୌଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 34 IPC। Baniapada village ହରିଜନ ସାହିର ଦୁଇ ଦଳ ମଝିରେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ସମୟରେ ଖୁବ ସିରିୟସ୍ ଇଞ୍ଜୁରି ହେଇଥିଲା, ଯାହାର ନାମ ହେଉଛି ସରୋଜ ସାମଲ। ଯେବେ ତାକୁ ମେଡିକାଲ ନିଆଗଲା, ସେ ମେଡିକାଲ ନେବା ସମୟରେ ତାର ଡେଥ୍ ହେଇଯାଇଥିଲା। ଇଏ ରିଲେସନରେ ଆମର ଚୌଦ୍ୱାର PS case number 405 under section 32 302 oblique section 34 IPC register ହେଇଥିଲା। ଏ କେସ୍ରେ 8 ଜଣଙ୍କୁ ଆକ୍ୟୁଜ କରାଯାଇଥିଲା। ଦୁଇ ଜଣ ଆଗରୁ ଆରେଷ୍ଟ କରିକି ଫରୱାର୍ଡ ହେଇଥିଲେ, ପରନ୍ତୁ ମେନ୍ ଆକ୍ୟୁଜ ଯୋଉ ଥିଲେ ସେମାନେ ଆରେଷ୍ଟ ହେଇପାରିନଥିଲେ। ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ର ଗଠନ କରାଯାଇଥିଲା।
କଟକରୁ ବଳରାମ ନାୟକଙ୍କ ସହ ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।